ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ଅଛି ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମକୁ ନେଇ। ତେବେ ଆସନ୍ତୁ ଆଜି ଆଲୋଚନା କରିବା ବାଦ୍ୟ ବିଷୟରେ। ଆମେ ଆମର ଗୃହରେ ଯେତେବେଳେ କୌଣସି ମାଙ୍ଗଳିକ କାର୍ଯ୍ୟ ହେଉ, ବୈଦିକ ଅନୁଷ୍ଠାନ ହେଉ ବା କୌଣସି ବି କାର୍ଯ୍ୟକ୍ରମ କରୁ, ଆମେ ନିଶ୍ଚିତ ବାଦ୍ୟ ନିମନ୍ତ୍ରଣ କରିଥାଉ ବାଜା ବଜାଇବା ପାଇଁ, ଗୀତ ଗାଇବା ପାଇଁ, ବା ଏମିତି ନହେଲେ ଆମେ ମାଇକ୍ଟେ ବଜାଇଥାଉ, ବାଜା ବାଲାଟେ ବଜାଇଥାଉ। ସେ ବାଦ୍ୟ କ'ଣ ନିହାତି ବଜାଇବା ଦରକାର ଏବଂ କାରଣ କ'ଣ, କ'ଣ ପାଇଁ ସବୁ ଶୁଭ ମଙ୍ଗଳ କାର୍ଯ୍ୟରେ ବାଦ୍ୟ ବା ଗୀତର ଆୟୋଜନ କରାଯାଇଥାଏ ବା ବଜାଇବା ପାଇଁ କୁହାଯାଇଥାଏ ଏବଂ କାହିଁକି ବଜାଯାଏ, ଏବଂ କେଉଁ ଦେବାଦେବୀଙ୍କ ସମ୍ମୁଖରେ କେଉଁ ବାଦ୍ୟ ବଜାଇବା ଉଚିତ ନୁହେଁ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ପ୍ରଥମେ ଆସନ୍ତୁ ଜାଣିବା କର୍ମକାଣ୍ଡରେ କ'ଣ କୁହାଯାଇଛି, ବାଦ୍ୟ କାହିଁକି ବଜାଯାଏ। ଗୀତା ବାଦ୍ୟ ମଧୁରିಂ ଶଙ୍ଖ ବେଦ ସମୁଦ୍ଭବଃ ପଞ୍ଚଘୋଷ ଇତି ପ୍ରକ୍ତ ଶୁଭକର୍ମାଣି ଯୋଜୟେତ୍। ଅର୍ଥାତ୍ ଗୀତ, ବାଦ୍ୟ, ମହୁରୀ, ଶଙ୍ଖ, ବେଦ ଧ୍ୱନି, ଏହି ପାଞ୍ଚଟି ଜିନିଷ ପ୍ରତ୍ୟେକ କର୍ମରେ ନିହାତି ଉଚ୍ଚାରଣ ଶୁଭ କର୍ମରେ କରିବା ଉଚିତ। ମାଙ୍ଗଲ୍ୟାନି ଚ ବାଦ୍ୟାନି ବ୍ରହ୍ମଘୋଷಂ ଚ ଗୀତକಂ ରୁଦ୍ଧ୍ୟାର୍ଥಂ କାରୟେତ ବିଦ୍ୱାନ ମଙ୍ଗଲ୍ୟಂ ବିନାଶନಂ। କୁହାଯାଉଛି ମାଙ୍ଗଳିକ କାର୍ଯ୍ୟରେ ବାଦ୍ୟ ଦ୍ୱାରା, ବ୍ରହ୍ମ ଘୋଷ ଦ୍ୱାରା, ଗୀତ ଦ୍ୱାରା ବ୍ରହ୍ମ ଘୋଷ, ବ୍ରହ୍ମନାଦ ସୃଷ୍ଟି ହୋଇଥାଏ। ସେଇ ନାଦରେ ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ, ନେଗେଟିଭ ଜିନିଷ ଗୁଡ଼ିକ କ୍ଷୟ ଯାଇଥାଏ, ନକାରାତ୍ମକ ଶକ୍ତି, ଚିନ୍ତାଧାରା ଏସବୁ କ୍ଷୟ ଯାଇଥାଏ। ସେହି ଦୃଷ୍ଟିକୋଣରୁ ବିଦ୍ୱାନ ମାନେ କହିଛନ୍ତି ଅମଙ୍ଗଳକୁ ବା ଅମଙ୍ଗଳକୁ ନାଶ କରିବା ପାଇଁ ଏଇସବୁ ବାଦ୍ୟ, ଶୁଭ ବାଦ୍ୟର ଆବଶ୍ୟକତା ରହିଛି। ମୋର ଆଶା ଆପଣ ବୁଝିପାରିଥିବେ ବାଦ୍ୟର ଆବଶ୍ୟକତା କ'ଣ।